ଅଳୁଆ ସୂତାର ଖିଅ ଯେତେ ସଜାଡ଼ିବାକୁ ଇଚ୍ଛା କଲେ ସେତେ ଅଳୁଆ ହେଇଯାଉଛି। ନା, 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 ତଥାପି ମତେ ସଜାଡ଼ିବାକୁ ପଡ଼ିବ। ସମୟ ସରିଯିବା ପୂର୍ବରୁ ସବୁ ସୂତା ଖିଅ ଗୁଡାକୁ ସଜାଡ଼ି ମତେ ଏକାଠି କରିଦେବାକୁ ପଡ଼ିବ।
ଗୌତମ, ଗୌତମ, ଆରେ କୁଆଡେ ଗଲ?
ଉଦ୍ୟାନରେ ବସିଛନ୍ତି ରସିକ ନାଗର। ତାଙ୍କ ମନର ଯମୁନା କୂଳରେ 16 ସହସ୍ର ଗୋପନାରୀ କରୁଛନ୍ତି ରାସଲୀଳା। ଏପଟରେ ବିରହିଣୀ ରାଧିକା ହାତରେ ସରଳ ବଳି ଧରି ଖୋଜୁଛନ୍ତି, କୁଆଡେ ଗଲ ଗୋ କଳା କାହ୍ନୁ, କ୍ଷୀର ଟିକେ ପିଇଦବ ଆସ।
ଦେ ଭାଇ।
ଆଜ୍ଞା।
ଗୌତମ କୁଆଡେ ଗଲେ ଦେଖିଛ କି?
ଗୌତମ ସେ ବଗିଚା ଆଡେ ବୁଲୁଥିବ ଆଉ କଣ। ହେଲେ ତମେ କାହିଁ ଏତେ ସରାଗରେ ଖୋଜୁଛ?
ଏ କ୍ଷୀର ଟିକେ ପିଇ ଦେଇଥାନ୍ତି ତ, ସେଇଥିପାଇଁ।
ଏ ହେ, ପୁଣି ସେଇ ପୁରୁଣା ଘଟଣାର ପୁନରାବୃତ୍ତି।
ମାନେ?
ମାନେ ସେଦିନ ବି ଏମିତି ଘଟିଥିଲା। ଘର ଥିଲା ନିର୍ଜନ, ହାତରେ କ୍ଷୀର ଗ୍ଲାସ ଧରି ଝରଣା ଖୋଜୁଥିଲା ଗୌତମ। ଆଉ ଠିକ ସେତିକି ବେଳେ ତା ସହିତ ମୁଁ ଘଟି ଯାଇଥିଲା ଏକ ରୋମାଞ୍ଚକର ଘଟଣା। ଠିକ ଆଜି ଯଦି ସେଇଆ ଘଟେ।
ଘଟଣା? କି ଘଟଣା?
ସତରେ କିଛି ବୁଝିପାରୁଛୁ ନା ବୁଝି ନ ବୁଝିବାର ଅଭିନୟ କରୁଛୁ?
ଦେ ଭାଇ, ଯାହା କହିବା କଥା ସିଧା ସିଧା କହୁନ।
ମାନେ ସିଧା କଥା ହେଲା, ତୁ ଖୋଜୁଛୁ ଗୌତମକୁ, ହେଲେ ମୁଁ ଖୋଜୁଛି ତତେ।
ମତେ? ମତେ ତମେ କଣ ପାଇଁ ଖୋଜୁଛ?
ଶୋଷିଲା ପଥିକଟିଏ କାହିଁକି ଖୋଜେ ନଈକୁ? ଭୋକିଲା ମଣିଷଟିଏ କାହିଁକି ଖୋଜେ ଫଳ ଭରା ଗଛକୁ? ପୁରୁଷ ଦେହର ଉତ୍ତେଜନା କାହିଁକି ଖୋଜେ ନିରଳା ଆଉ ଗୋଟେ ପୂର୍ଣ୍ଣ ଯୌବନ ନାରୀର ଛନ ଛନ ଦେହକୁ?
ଏ ଭାଇ, ତମେ ବୋଧେ ଭୁଲି ଯାଉଛ ମୁଁ ଗୌତମଙ୍କର ହେବାକୁ ଯାଉଥିବା ଭାବି ପତ୍ନୀ।
କେମିତି ହବୁ? ଗୌତମ ସିନା ତତେ ବାହା ପାଇଁ ରାଜି ହେଲେ।
ସେଥିପାଇଁ ତମେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ।
ଆରେ କେମିତି ନାହିଁ? ଏ ଘରକୁ ତତେ ନିମନ୍ତ୍ରଣ କରି ଆଣିଛି ମୁଁ। ଏ ଘରର ବୋହୂ ହେବାକୁ ତୋର ଇଚ୍ଛା, ତେଣୁ ଗୌତମ ଜାଗାରେ ତୋ ଦେବଦତ୍ତର ପତ୍ନୀ ହେଇଗଲେ ଅସୁବିଧା କଣ?
ଶୁଣ, ଏ ପ୍ରସଙ୍ଗରେ ମୁଁ ତମ ସହିତ କଥା ହେବାକୁ ଇଚ୍ଛା କରେନି।
ମୁଁ କିନ୍ତୁ ଇଚ୍ଛା କରେ। ତୋ ସୁନ୍ଦର ରୂପ ଯୌବନ ମତେ ପାଗଳ କରିସାରିଲାଣି। ତୋ ସହିତ ମୁଁ ଦେହର ସମ୍ପର୍କ ରଖିବାକୁ ଚାହୁଁଛି।
ଚୁପ୍ କର। ଏତେ ଅଭଦ୍ର ବ୍ୟବହାର ତମେ କରିପାର, ଏ କଥା ମୁଁ କେବେ ବି ଭାବିନଥିଲି।
ଆରେ ଅଭଦ୍ର କୋଉଠି ରହିଲା? ନାରୀ ପୁରୁଷର ଦେହର ମିଳନ ହବ, ଏଥିରେ ଅଭଦ୍ର କୋଉଠି ରହିଲା? ଆଉ ତୁ ଗୌତମକୁ ବାହା ହେଲେ ସେ କଣ ତତେ ଉପଭୋଗ ନ କରି ଖାଲି ଦେଖି ଦେଖି ରହିଯିବ?
ଛି, ଥୁ, ଏତେ କଦର୍ଯ୍ୟ ତମ ଚିନ୍ତାଧାରା। ଆଜି ଅଙ୍କଲ ଆସନ୍ତୁ, ତାଙ୍କୁ ସବୁ ସତ କଥା କହିବି।
ଆଉ ଯଦି ସବୁ କହିଦେବୁ, ସବୁ କାମ ହେଇଯାଉ।
କଣ ହେବ?
ନା, ମୋ କହିବା କଥା, ଯଦି ଅଙ୍କଲ ଆଗରେ ସବୁ କଥା କହିଦେବୁ, ସବୁ କାମ ହେଇଯାଉ।
କି କାମ?
ସଙ୍ଗମ। ଆଉ କଣ? ମହଣ ମହଣ ମିଠା ଖାଇ ବୋଲି ମୁଁ ପାଟିକି ଆ କରି ବସିଛି। ତୁ ମିଠା ନ ଦେଇ ଚାଲିଛୁ, ମୁଁ ଛାଡ଼ିଦେବି।
ଦେ ଭାଇ, ମୋ ହାତ ଛାଡ଼।
ମିଠା ଖାଇସାରେ।
ଦେ ଭାଇ, ମୋ ହାତ ଛାଡ଼।
ମିଠା ଖାଇସାରେ।
ଛାଡ଼।
କାହିଁକି ଭାଇ ପିଟା ପିଟି ହଉଛ?
ଖାଲି ପିଟିଛି, ଇଚ୍ଛା ହଉଛି ଏଭଳି ଅଭଦ୍ର ମଣିଷକୁ ଗୁଳି କରି ମାରିଦେବାକୁ।
କିନ୍ତୁ କଣ କରୁଛି ସେ?
ପ୍ରାଚୀର ଇଜ୍ଜତ କଣ କରିଥିଲା ଭାଇ।
ଦେବ, ଏସବୁ କଣ ସତ?
ଯଦି କହିବେ ମିଛ, ଏସବୁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର, ତମେ କଣ ମୋ କଥା ବିଶ୍ୱାସ କରିବ?